ନାଁ ହଉଛି ଫ୍ଲାଗ ମାର୍ଚ୍ଚର, କିନ୍ତୁ ସେମାନେ ଲାଠି ମାର୍ଚ୍ଚ କରୁଛନ୍ତି। ଯଦି ତମେ ମାନେ ହାତରେ ଲାଠି ଧରିକି ଆସିବ, ତ ଲୋକମାନେ ତମକୁ ପଚାରିବେନି? କ୍ଷମତା ନଥିବା ସମୟରେ ଯଦି ତମର ଘରୁ ତମର ସ୍ତ୍ରୀ, ତମର ଛୁଆ, ତମର ମା କାହାକୁ ଜଣକୁ ଉଠେଇକି ନେଇ ନିଆହବ, ଜୋର ଜବରଦସ୍ତ ଗାଡ଼ିରେ ବସେଇ ନିଆହବ, ତମେ କଣ ଚୁପ୍ ବସିବ କି? ତ ସାଙ୍ଗମାନେ, ଆଜି ତ ଜମି ଅଧିଗ୍ରହଣ ହେଇନି। ଜମି ଅଧିଗ୍ରହଣ ନ ହେଇକି ଏତିକି ଜିନିଷ ସେ କହିପାରୁଛନ୍ତି। କାଲି ଜମି ଦେଇଦେଲା ପରେ ତୁମେ ତ ତାହେଲେ ଲୋକଙ୍କୁ କିଛି ମାନିବନି। ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଯଯାତି କେଶରୀ, ପୁଣି ଥରେ ଆପଣଙ୍କୁ ଆମର ୟୁଟ୍ୟୁବ ଚ୍ୟାନେଲ ୱାୟାର ଭିଜନକୁ ସ୍ୱାଗତ। ଆମେ ଆପଣଙ୍କୁ ଦେଖେଇଲୁ ଯେ କିପରି ଭାବରେ ଜିନ୍ଦଲ ପୋସ୍କୋ ପ୍ରସ୍ତାବିତ ହେଇଥିବା ଯୋଉ ଗାଁ ଅଛି ବା ଯୋଉ ଗାଁରେ ପ୍ଲାଣ୍ଟ ହବ ବୋଲି ଗୋଟେ ଚାଲିଛି, ତ ସେ ଗାଁରେ କିପରି ଭାବରେ କିଛି ଲୋକମାନେ ବା କିପରି ଭାବରେ ସେ ଜାଗାରେ ଆପଣଙ୍କର ଭୋଜି ଭାତର ଆୟୋଜନ କରାହଉଛି ଏବଂ କିପରି ଭାବରେ ସେଠାରେ ଲୋକମାନଙ୍କ ଗାଁରେ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି। ତା ସହିତ ଫ୍ଲାଗ ମାର୍ଚ୍ଚ ସମୟରେ ପୋଲିସ ଗାଡିକୁ ଲୋକମାନେ ଅଟକେଇଛନ୍ତି, ଯାହା ଫଳରେ କି ସେ ଜାଗାରେ ଉତ୍ତେଜନା ଦେଖାଯାଇଛି ବା ସେ ଜାଗାରେ ଗୋଟେ ଅପ୍ରୀତିକର ପରିବେଶ କ୍ରିଏଟ ହେଇଛି। ଏ ଜିନିଷ ଆମେ ୟା ପୂର୍ବ ଭିଡ଼ିଓରେ ଦେଖିଥିଲେ। ଆଜିକାର ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଗୋଟେ ଭିଡ଼ିଓକୁ ଆପଣମାନେ ନିଜେ ଦେଖନ୍ତୁ ଏବଂ ସେ ଭିଡ଼ିଓକୁ ଦେଖିଲା ପରେ ଆପଣମାନେ ଜାଣିପାରିବେ ଯେ ସେଠାରେ ପୋଲିସ ମାନେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି ନା ସେମାନେ ଲାଠି ମାର୍ଚ୍ଚ କରିବା ପାଇଁ ଆସିଛନ୍ତି, କଣ ପାଇଁ ସେଟାକୁ ସେ ଆସିଛନ୍ତି, ତାଙ୍କ ପଛର ଉଦ୍ଦେଶ୍ୟ କ୍ଲିୟର ହଉଛି। ଏଠାରେ ଦେଖାଯାଉଛି ଯେ କିପରି ଭାବରେ ପୋଲିସ ମାନେ ଧମକ ଚମକ ଦଉଛନ୍ତି। ତ ପ୍ରଥମେ ଭିଡ଼ିଓଟିକୁ ଦେଖି ନିଅନ୍ତୁ।
କି ଗାଡ଼ି ଆସିଛ କଥା ଗାତ ଧରି ଆମକୁ ମାରିବ? ମାର।
କାଇଁ ମା ଚିଲଉଛୁ ତୁ?
ଆଉ କି ନାଇଁ ଗାତ ଧରି ଆସିଛ?
କଣ ତମ ନାଁ? କଣ ତମ ନାଁ?
ମୋ ନାଁ ପାଇ ପାଇଛ, ତୁମେ କି ପାଇବ?
କି ପାଇବ? ବେଶୀ ଚାଇଲି ମାରନି, କଥାବାର୍ତ୍ତା କରନି।
ମାଉସୀ, କେସ୍ ହେଇଛି ଜାଣିଛ ନା?
ସେ ଜାଣିଛ ନା ନାଇଁ? ପୋଲିସ ଗାଡି କାଇଁ ବାଟି କରୁଛ ମୋ ପାଖରେ?
ମାର।
କଣ ମାରିବ? ମାରିବ?
ମାର ମାର, ମାରି ମାରି ଦିଅ ସବୁ। ଆସିଛ ପରା ମାର୍କେ ଲାଗି। ଲେଡିଜ ଆଉ ନାଇଁ ଲେଡିଜ କି ମା? ତୁମର ଛୁଆ ମାଇଜି ନାଇଁ? ହେଁ, ତୁମର ଛୁଆ ମାଇଜି କାହିଁ ଦେଇଛ? ଏମାନେ ଭାରି ତୁମର ଛୁଆ ମାଇଜି ନାଇଁ ନି? ମାର, ମାର୍କେ ଲାଗି ଆସିଛ ପରା, ମାର। କେତେ ମାରୁଛ, ମାର ମାର। ଛୁଆ ବି ମାରୁନ୍।
ଆରେ ତମର ଜମିବାଡ଼ି କଥା ତ ଆମେ ଆଇଲୁ, ତମେ ପୋଲିସ ରୋଡ ଅଟକେଇଲ କିଏ? ତମକୁ କାହିଁ ଅଟକେଇଲ?
ଯେତେବେଳେ କ୍ଷୀର ଚାଉଳ ବାଣ୍ଟିବା ପଇସା ଦେବା ଆସୁଛନ୍ତି, ଅଟକଉନ ତ।
ତମେ ଯଦି ଗାଁକୁ ଯାଉଛ ନା ବାହାରକୁ କୋଉ ବାଟେ ନେଇକି ଯାଉଛ? ସେଇ ବାଟଟା କାହାର? ସମସ୍ତଙ୍କ କାହିଁ ଅଟକେଇଲ ତମେ?
ନାଁରେ କେସ୍ 13 14 କଥା ରଖିବେ।
ନେଇକି ଚାଲ, ନେଇକି ଚାଲ, ନେଇକି ଚାଲ, ନେଇକି ଚାଲ, ଗାଡ଼ି ବସା, ଗାଡ଼ି
ଫଟୋ ଉଠଉଛ?
ଆଜ୍ଞା, ବୋମା ପକେଇ ଦଉଛୁ, ତାପରେ ଗାଁ ହିଁ ନେଇଯାଉଛୁ। ଆମେ ଆମ ଜୀବନ ଜୀବିକା ଦେବୁ, ଜୀବନ ଦେବୁ, ରକ୍ତ ଦେବୁ, ଏଇଟା ଆମେ
କିଏ କହୁଥିଲ ତମେ ଯିବ କାହିଁ ପାଟି କରୁଛ ତମେ? ସେଠି କାହିଁ ଅଟକେଇଲ ତମେ? କାହିଁ ଅଟକେଇଲ? କାହିଁକି ତମେ ରାତିରେ ଅଟକେଇଲ? ଏଇଠି ପୋଲିସ ଗାଡ଼ି ଜାଣିନ ପୋଲିସ ଗାଡ଼ି ଯିବ ବୋଲି? ତମେ ନାଇଁ ଜାଣିଲ, ଏଠି କଣ କରୁଛ? ଚାଲ ଚାଲ ଚାଲ, ଏଠି ଚାଲ ଚାଲ ଚାଲ।
I I, ତରକାରୀ ବସାଇ ମରବ, ମରେଇବ କି ଏମାନଙ୍କ ଦେଖ ଖାଇ ଖାଇ ଟିକେ ଦେବେ।
ଇଚ୍ଛା ଇଚ୍ଛା ନାହିଁ, ଇଚ୍ଛା ନାହିଁ। ତମ ଗାଁରେ ପୋଲିସ ଗାଡ଼ି ତମ ଇଚ୍ଛା ନାହିଁ। ଚାଲ ଚାଲ ଚାଲ।
ହେଇଗଲା? ଭିଡ଼ିଓ ବନେଇଲ? ଭିଡ଼ିଓ ବନେଇଦେଲ?
ଏଇ ଭିଡ଼ିଓରେ ଯେତେବେଳେ ପୋଲିସ ମାନେ ଲାଠି ଧରିକି ଗାଁକୁ ଆସୁଛନ୍ତି, ଧାଡ଼ି କରିକି ଆସୁଛନ୍ତି, ମାର୍ଚ୍ଚ କରୁଛନ୍ତି, ସେ ସମୟରେ ଜଣେ ବୁଢ଼ୀ ମାଉସୀ ତାଙ୍କୁ ପଚାରୁଛନ୍ତି, ତାଙ୍କୁ କହୁଛନ୍ତି, କଣ ଆମକୁ ମାରିବ, କଣ ଆମକୁ ପିଟିବ, କଣ ପାଇଁ ଆସିଛ, ଏକଥା ପଚାରୁଛନ୍ତି।
ଏବଂ ତା ସହିତ ପୋଲିସ ମାନେ ସେ ଜାଗାରେ କହୁଛନ୍ତି କି ଏଫଆଇଆର କଥା ଆସିଛି, ଲୋକମାନଙ୍କୁ ଧମକଉଛନ୍ତି, କଣ ତମେ ପାଟି ଖୋଲୁଛ, କଣ ତମେ କରୁଛ, ତମେ କିଏ, ତମ ନାଁ କଣ, ଏମିତି ସବୁ କଥା ହଉଛନ୍ତି। ଏବଂ ଜଣେ ମହିଳା ସୁବାସିନୀ ମହାନ୍ତ ଯିଏ ଅଛନ୍ତି, ତାଙ୍କୁ ସେମାନେ ଜୋର ଜବରଦସ୍ତ ଗାଡ଼ିରେ ନେଇକି ବସଉଛନ୍ତି, ତାଙ୍କୁ ବସାଅ ବସାଅ କହୁଛନ୍ତି। ଆପଣ ଭିଡ଼ିଓ ଦେଖନ୍ତୁ। ଏବଂ ଯିଏ ଭିଡ଼ିଓ କରୁଛନ୍ତି, ତାଙ୍କୁ ସେମାନେ ତାଗିଦ କରୁଛନ୍ତି, କାହିଁ ଭିଡ଼ିଓ କରୁଛ, କିଏ ତୁମେ ଭିଡ଼ିଓ କରିବା ପାଇଁ, ତୁମେ ଭିଡ଼ିଓ କାହିଁ କରୁଛ, ଏସବୁ ଜିନିଷ ଧମକଉଛନ୍ତି। ଏ ରାସ୍ତା କାହାର, ଏସବୁ ଏ ରାସ୍ତା କାହାର, ତୁମେ ରାସ୍ତା କାହିଁ ଅଟକଉଛ, ରାସ୍ତା କଣ ତୁମ ନିଜ ତମର କି, ଏ କଥା ସେମାନେ କହୁଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ସୁବାସିନୀ ମହାନ୍ତଙ୍କୁ କାହିଁକି ଉଠେଇକି ନିଆ ହଉଛି, କାହିଁକି ତାଙ୍କୁ ଜୋର ଜବରଦସ୍ତି ପୋଲିସ ଗାଡ଼ିରେ ବସା ହଉଛି? ପୁଣି ପ୍ରଶ୍ନ ଆସୁଛି ଯେ ଏଫଆଇଆର ହେଇଛି, ପୋଲିସ ବାବୁ କହୁଛନ୍ତି ଏଫଆଇଆର ହେଇଛି, ଏଫଆଇଆର କାହା ନାଁରେ ହେଇଛି, ଏଫଆଇଆର କଣ ପାଇଁ ହେଇଛି, କଣ ତାର ଆକ୍ଚୁଆଲି ଏଫଆଇଆର ରେ କଣ ଲେଖା ହେଇଛି ଯେ 2ରୁ 3 ପ୍ଲାଟୁନ ପୋଲିସ ଫୋର୍ସକୁ ସେମାନେ ନେଇକି ଆସିଛନ୍ତି ଏବଂ ଗାଁରେ ସେମାନେ ବୁଲୁଛନ୍ତି। ନା ହଉଛି ଫ୍ଲାଗ ମାର୍ଚ୍ଚର, କିନ୍ତୁ ସେମାନେ ଲାଠି ମାର୍ଚ୍ଚ କରୁଛନ୍ତି, ଲାଠି ହାତରେ ଧରିକି ରହୁଛି, ତାଙ୍କ ହାତରେ ଫ୍ଲାଗ ନାହିଁ। ଫ୍ଲାଗ ମାର୍ଚ୍ଚ କରୁଛନ୍ତି କି ଲାଠି ମାର୍ଚ୍ଚ କରୁଛନ୍ତି, ସେଟା ଗୋଟେ ପ୍ରଶ୍ନର ବିଷୟ ରହୁଛି। କିନ୍ତୁ ତାଙ୍କ ପାଖରେ ଫ୍ଲାଗ ନାହିଁ, ସେମାନେ ଗାଡ଼ିରେ ଯାଉଛନ୍ତି ଏବଂ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ହାତରେ ଲାଠି ଧରିଛନ୍ତି ଏବଂ ଗୋଟେ ଭୟଭୀତ ବାତାବରଣ ସେଠି କ୍ରିଏଟ ହଉଛି। ତ ପ୍ରଶ୍ନ ଉଠୁଛି ଯେ କାହା ପାଇଁ ଏଫଆଇଆର ହେଇଛି, କଣ ଏଫଆଇଆର ହେଇଛି ଯେ ଏତେ ପୋଲିସ ଫୋର୍ସ ସେ ଜାଗାକୁ ଆସିଛନ୍ତି? ଆପଣମାନେ ଭିଡ଼ିଓ ତ ଦେଖିଲେ, ତ ଭିଡ଼ିଓରୁ ସ୍ପଷ୍ଟ ଅନୁମାନ ହଉଛି ବା ସ୍ପଷ୍ଟ ହେଇଯାଉଛି କି ପୋଲିସ ମାନେ ସେ ଜାଗାରେ ଫୁଲ ମାଳ ହାତରେ ଧରିକି ଆସିନାହାନ୍ତି, ସେମାନେ ଲାଠି ନେଇକି ଆସିଛନ୍ତି, ଲୋକଙ୍କୁ ତାଗିଦା କରୁଛନ୍ତି, ଲୋକମାନଙ୍କୁ ଧମକଉଛନ୍ତି, ଏ ତୁମେ ଏଠି କଣ କରୁଛ, କଣ କରୁଛ, କାହିଁ ଇଏ କରୁଛ, କାହିଁ ତୁମେ ଏତେ ପାଟି କରୁଛ, ଧମକଉଛନ୍ତି। ଆପଣ ଚିନ୍ତା କରନ୍ତୁ, ମାନେ ଆପଣଙ୍କର ବି ରକ୍ତ ଗରମ ହେଇଯିବ, ଆପଣଙ୍କୁ ବି ଗୋଟେ ପ୍ରକାର ଭୟ ଆସିବ ଯେ ନାଇଁ, ସେମାନେ ଏମିତି କଣ କଥାବାର୍ତ୍ତା କରୁଛନ୍ତି। ପୋଲିସ ଆକ୍ଚୁଆଲି କାହାର? ପୋଲିସ କଣ ପ୍ରଶାସନର ନା ପୋଲିସ ହଉଛି ଲୋକମାନଙ୍କର? ପ୍ରଶ୍ନ ଆସୁଛି। ଜଣେ ନିରୀହ, ଜଣେ ଗରିବ, ଜଣେ ପତିତ ବା ଯେଉଁମାନେ ଡରରେ ଅଛନ୍ତି, ସେଇଭଳିଆ ଜଣେ ମହିଳାଙ୍କୁ, ଯିଏ ସୁବାସିନୀ ମହାନ୍ତ, ଜନୈକ ମହାନ୍ତ ଲୋକ ଅଛନ୍ତି, ସୁବାସିନୀ ମହାନ୍ତ, ତାଙ୍କୁ ତାଙ୍କ ଘରୁ ତୁମେ ତାଙ୍କୁ ନେଇଯାଉଛ କି ତାଙ୍କୁ ଗାଡ଼ିରେ ବସାକୁ କହୁଛ, ପୁଣି ସେଥିରେ କହୁଛ କି 14-15 ଲୋକଙ୍କୁ ଥାନାରେ ପୁରେଇ ଦେଲେ, ବସେଇ ଦେଲେ ପୁରା ଆପେ ଆପେ ସାବାଡ଼ ହେଇଯିବ। ଏଇସବୁ ଜିନିଷ ଯୋଉ କଥା ଆସୁଛି, ତ ଏଇ ଜିନିଷ ଠିକ ଜିନିଷ ନୁହଁ। ପବ୍ଲିକକୁ ଏଇ ଜିନିଷ ଠିକ ଜିନିଷ ଯାଉନି। ସେ ଜାଗାରେ ଲୋକମାନେ ବିରୋଧ କରୁଛନ୍ତି, ତମେ ସେ ଗାଁକୁ ଯାଉଛ ତ ଅବଭିୟସଲି ଗାଁରେ ଗାଡିକୁ ଅଟକେଇବେ, ଅଟକଉଛନ୍ତି। ତ ଯଦି ଗାଡିକୁ ଅଟକଉଛନ୍ତି, ତୁମେ ତାଙ୍କର ରିପ୍ଲାଇ ଦିଅ, କଣ ପାଇଁ ତୁମେ ସେ ଜାଗାକୁ ଆସିଛ? ନା ତୁମେ ତାଙ୍କୁ ଧମକ ଚମକ ଦେଇକି ତମେ ସେ ଜାଗାରୁ ପଳେଇ ଆସିବ? ଯଦି ଆମେ ଦେଖିବା ଯେ ଯେତେବେଳକୁ ଗୋଟେ ଗାଁକୁ ବା ଆମ ଘରକୁ ଜଣେ ଯଦି ବୁଲା ବିକାଳି ବି ଆସୁଛି, ଆମେ ତାକୁ ପଚାରୁଛେ, ତୁମେ କୋଉଠି ଆସିଛ, କଣ ପାଇଁ ଆସିଛ? ଆମେ ତାକୁ ପଚାରୁଛେ, ତମ ଘର କୋଉଠି? ଆମେ ତାକୁ ପଚାରୁଛେ, କଣ ପାଇଁ ଆସିଛ ତୁମେ, ବିକାଳି, କଣ ବିକିବା ପାଇଁ ଆସିଛ? ଆମେ ପଚାରୁଛେ, ତାକୁ କ୍ୱେଶ୍ଚନ କରୁଛେ। ଯଦି ତମେ ମାନେ ହାତରେ ଲାଠି ଧରିକି ଆସିବ ତ ଲୋକମାନେ ତମକୁ ପଚାରିବେନି? ତମେ ରାଲି କରିବ, ତମକୁ ପଚାରିବେନି ତୁମେ ଏଠି କଣ କରୁଛ କଣ ନେଇ ପଚାରିବେନି? ତମ ଜାଣୁଛ ସେ ଜାଗାରେ ଲୋକମାନେ ବିରୋଧ କରୁଛନ୍ତି, ସେ ଗାଁର ଲୋକମାନେ ବିରୋଧ କରୁଛନ୍ତି, ତମେ ଯୋଉ ଗାଡି ନେଇକି ଯାଉଛ, ତ ଗାଡି ଗାଁର ଲୋକମାନେ କଣ ଗାଡିକୁ ଅଟକେଇବେନି? ଅଟକେଇକି ପଚାରିବେନି କଣ ପାଇଁ ତମେ ଏଠି କରୁଛ ସେ ଜିନିଷ ସେ ପଚାରିବେନି? ପଚାରିବାଟା ସ୍ୱାଭାବିକ କଥା। କିନ୍ତୁ ତମେ ତାକୁ କେମିତି ଡିଲ୍ କରୁଛ, ତମେ ତାକୁ କେମିତି ସେ ଲୋକଙ୍କୁ ବା ପବ୍ଲିକକୁ ତମେ ପୋଲିସ ପ୍ରଶାସନ କେମିତି ଭାବରେ ଡିଲିଂ କରୁଛି, ସେଟା ବହୁତ ମାଇନେ ରଖୁଛି। ତମେ ତାଙ୍କୁ ଧମକଉଛ, ତମେ ତାଙ୍କୁ ଡରଉଛ, ଥାନାରେ ପୁରେଇ ଦେବା, ଇଏ କରିଦେବା, ଏଫଆଇଆର ହେଇଛି। ଆଚ୍ଛା, ଏଫଆଇଆର ଯୋଉ ହେଇଛି, କାହା ନାଁରେ ହେଇଛି ଏଫଆଇଆର? ଏଫଆଇଆର କଣ ଆକ୍ଚୁଆଲି ହେଇଛି ଯେ 3-4 ପ୍ଲାଟୁନ ପୋଲିସ ଫୋର୍ସ ତମେ ଆସୁଛ, 2-3 ପ୍ଲାଟୁନ ପୋଲିସ ଫୋର୍ସ ତମେ ଆସୁଛ? ଏଇ କଥା ସେ ମାଉସୀ ପଚାରିଛନ୍ତି। ଥରେ ଚିନ୍ତା କରି ଦେଖନ୍ତୁ, ଜଣେ ମାଉସୀ ପଚାରିଛନ୍ତି, ଯଦି 50 ଜଣ ମାଉସୀ ପଚାରିଥାନ୍ତେ, 50 ଜଣ ଲୋକ ପଚାରିଥାନ୍ତେ, ତମେ କାହାକୁ କଣ ଜବାବ ଦେଇଥାନ୍ତ? ତମେ କହୁଛ କି ଭିଡ଼ିଓ ବନାଉନି ବା ଭିଡ଼ିଓ କାହିଁକି ବନଉଛ, ତମେ ତାଗିଦ କରୁଛ। ଭିଡ଼ିଓ ବନେଇବା କଣ ଭୁଲ? ଯୋଉ ବ୍ୟକ୍ତି ବା ଯୋଉ ଯିଏ ଲୋକ ଡରିକି ହଉ, ଅଳ୍ପ ସାହସରେ ହଉ, ଯାହା ବି ହଉ, ଯୋଉ ଭିଡ଼ିଓଟାକୁ ବନେଇଲେ ଏବଂ ସେ ଭିଡ଼ିଓକୁ ସୋସିଆଲ ମିଡିଆରେ ଛାଡ଼ିଲେ, ତାପରେ ହିଁ ଯାଇକି ଜଣା ପଡୁଛି ଯେ ଆକ୍ଚୁଆଲି ପୋଲିସ ମାନେ ସେଟା ଜାଗାରେ କରୁଛନ୍ତି କଣ। ନହେଲେ ତ ଜଣା ପଡୁଥିଲା କି ସେମାନେ ପୋଲିସ ମାନେ ଫ୍ଲାଗ ମାର୍ଚ୍ଚ ପାଇଁ ଯାଇଛନ୍ତି। ତମେ ସେ ଜାଗାରେ ଧମକଉଛ, ସେ ଜାଗାରେ ତୁମେ ସେଠିକାର ଯୋଉ ବାତାବରଣ ଅଛି, ସେଠିକାର ଯୋଉ ଶାନ୍ତିପୂର୍ଣ୍ଣ ବାତାବରଣ, ତାକୁ ତମେ ମାନେ ଉସ୍କଉଛ, ତମେ ମାନେ ଚାହୁଁଛ। ଆହୁରି ଚିନ୍ତା କରିବା ବିଷୟ କି କେମିତି ଗାଁ ଲୋକମାନେ ଗାଡିକୁ ପୋଡ଼ିଦେଲେ ନାହିଁ। ପୋଲିସ ମାନେ ବୋଧ ମାନେ ବୋଧେ ପୋଲିସ ମାନେ ଚାହୁଁଥିଲେ କି ସେମିତି କିଛି ଗୋଟେ ଜିନିଷ ହଉ, ଆମେ ଏଇ ଜାଗାରେ ଲାଠି ଚାର୍ଜ କରିବା। ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, ବା ଯୋଉ ପୋଲିସ ମାନେ ଅଛନ୍ତି ବା ଯୋଉ ପ୍ରଶାସନ ମାନେ ଅଛନ୍ତି, ଆଜି ତମେ ଚାକିରି କରୁଛ, ଚାକିରି ସରିବ 5 ବର୍ଷ, 10 ବର୍ଷ, 20 ବର୍ଷ, 30 ବର୍ଷ ତମର ଚାକିରି ସରିବ। ଆଜି ତମ ପାଖରେ କ୍ଷମତା ଅଛି, କାଲି ତମ ପାଖରେ କ୍ଷମତା ନଥିବ। କ୍ଷମତା ନଥିବା ସମୟରେ ଯଦି ତମର ଘରୁ ତମର ସ୍ତ୍ରୀ, ତମର ଛୁଆ, ତମର ମା କାହାକୁ ଜଣକୁ ଉଠେଇକି ନେଇ ନିଆ ହବ, ଜୋର ଜବରଦସ୍ତି ଏମିତି ଗାଡିରେ ବସେଇ ନିଆ ହବ, ତମେ କଣ ଚୁପ୍ ବସିବ କି ନା ତମେ ବିରୋଧ କରିବ? ସେ ଯୋଉ ସ୍ତ୍ରୀ ଲୋକ ଅଛନ୍ତି, ସେ ତ ବିନା କାରଣରୁ ବିନା ଇଏରେ ବିରୋଧ କରୁନଥିବେ, ବିନା ଇଏରେ ଲୋକମାନେ ସେଠି ଗାଡିକୁ ଅଟକେଇ ନଥିବେ। ପ୍ରଶାସନ ଆକ୍ଚୁଆଲି ଚାହୁଁଛି କଣ? ପ୍ରଶାସନଙ୍କର ମୋଟୋ ଆକ୍ଚୁଆଲି କଣ? ପ୍ରଶାସନ ଏହା ଚାହୁଁଛି କି ଲୋକମାନଙ୍କ ଭିତରେ ସେ ଜାଗାରେ ଗୋଟେ ଗଣ୍ଡଗୋଳପୂର୍ଣ୍ଣ ବାତାବରଣ ଏମିତି ଗୋଟେ ହେଇଯାଉ, ଯାହାଫଳରେ ଆମକୁ ଲାଠି ଚାର୍ଜ କରିବା ପାଇଁ ସୁବିଧା ହବ? କଣ ଆକ୍ଚୁଆଲି ଘଟଣା କିଛି ଜଣା ପଡୁ ନାହିଁ। ଆପଣମାନେ ମଧ୍ୟ ନିଜେ ଚିନ୍ତା କରନ୍ତୁ। ସେ ଜାଗାରେ ଭିଡ଼ିଓ କରିବା ପାଇଁ ମନା କରାହଉଛି। ଆଚ୍ଛା, ଭିଡ଼ିଓ କରିବା ପାଇଁ ମନା କରୁଛ, ତମେ କଣ କିଛି ଭୁଲ କାମ କରୁଛ କି? ଯୋଉ ପୋଲିସ ପ୍ରଶାସନ ଯାଇଛ, ପୋଲିସ ପ୍ରଶାସନ ଯୋଉ ଫ୍ଲାଗ ମାର୍ଚ୍ଚ କରୁଛ, ତମେ କିଛି ଭୁଲ କରୁଛ କି? ଯଦି ଭୁଲ କରୁନ, ତାହେଲେ ତମେ ତାକୁ ଭିଡ଼ିଓ କରିବା ପାଇଁ କାହିଁକି ମନା କରୁଛ? ତାଗିଦା ତାଙ୍କୁ କାହିଁକି ତାଗିଦା କରୁଛ? ଯେତେବେଳେ ସେ ପଚାରୁଛନ୍ତି କି ନାଇଁ, ତମେ ଏଠି କଣ ଆସିଛ, ଇଏ ଆସିଛ, ଆମକୁ ପିଟିବ ମାରିବା ବୋଲି ଆସିଛ, ତମେ କହୁନ, ତାଙ୍କୁ ବୁଝଉନ କି ନାଇଁ, ଆମେ ଏଇ ଏଇ କାମ ପାଇଁ ଆସିଛୁ, ଆମେ ପ୍ରୋଟେକ୍ସନ ଦେବା ପାଇଁ ଆସିଛୁ, ଆମେ ପ୍ରୋଟେକ୍ସନ ଦେବା ପାଇଁ ଆସିଛୁ କି ହଁ, ଯୋଉମାନେ ଭୋଜି କରୁଛନ୍ତି ତାଙ୍କୁ ଯଦି କାଳି କିଛି ମାରିବେ ପିଟିବେ, ଆମେ ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଆସିଛୁ। ତମେ କୁହ କଣ ପାଇଁ ସେଠିକୁ ଆସିଛ? ନାଇଁ, ଆମକୁ ପର୍ଟିକୁଲାରଲି ପଠାଇଛି, ତମମାନଙ୍କୁ ଡରେଇବା ଧମକେଇବା ପାଇଁ ପଠାଇଛି, ତମେ କୁହ। ଆଉ ଗୋଟେ କଥା, ଏଟା ମୋର ବ୍ୟକ୍ତିଗତ, ସେ ଭିଡ଼ିଓକୁ ଦେଖିଲା ପରେ କି ପୋଲିସ ବାବୁ କହୁଛନ୍ତି ଏ ରାସ୍ତା କାହାର? ପୋଲିସ ବାବୁ ପଚାରୁଛନ୍ତି ଏ ରାସ୍ତା କାହାର, ଏ ରାସ୍ତା କଣ ତମର? ଏ ରାସ୍ତା ହଉଛି ସରକାରଙ୍କର, ରାସ୍ତା ସରକାର ବନେଇଛନ୍ତି। ଏବଂ ସେ ଯୋଉ ସ୍ତ୍ରୀ ଲୋକ ଅଛନ୍ତି ବା ଯୋଉ ଲୋକମାନେ ପଚାରୁଛନ୍ତି, ତାଙ୍କୁ ଦବେଇ ଦିଆ ହଉଛି। ମୁଁ ଗୋଟେ ଛୋଟ କଥା ଆପଣଙ୍କୁ କହିବି, ସେ ରାସ୍ତା ଯୋଉ କହୁଛ ସରକାରଙ୍କର, ସରକାର କଣ ତାଙ୍କ ଘରୁ ଟଙ୍କା ଆଣିକି କରିଥିଲେ କି ସେ ରାସ୍ତା? ଲୋକମାନଙ୍କଠୁ ଚକୋଲେଟ, ବିସ୍କୁଟ, ଚାଉଳ, ମଦ, ଗଞ୍ଜେଇ, ଗୁଟଖା, ସିଗାରେଟ ସବୁଥିରେ ଟ୍ୟାକ୍ସ ଯାଇଛି। ସେ ଟ୍ୟାକ୍ସ ଯାଉଛି, ସେ ଟ୍ୟାକ୍ସର ପଇସା ସରକାର ଆଣୁଛନ୍ତି, ଲୋକଙ୍କର ଡେଭଲପମେଣ୍ଟ କାମ ପାଇଁ ଖର୍ଚ୍ଚ କରୁଛନ୍ତି। ତମେ ଯୋଉ କ୍ୱେଶ୍ଚନ କରୁଛ କି ସେ ରାସ୍ତା ସରକାରଙ୍କର, ସରକାର କଣ ତାଙ୍କ ନିଜ ହାତରୁ ନିଜ ଘରୁ ପଇସା ଆଣିଥିଲେ କି? ଠିକ ଅଛି, ତୁମ କଣ୍ଟ୍ରାକ୍ଟର ଲଗେଇକି କାମ ହେଲା, ରାସ୍ତା ବନା ହେଲା, ରାସ୍ତାରେ ତମ ଗାଡି ବର୍ତ୍ତମାନ ଠିଆ ହେଇଛି। ତମ ରାସ୍ତା ଯଦି ନଥାନ୍ତା, ତମ ଗାଡି ଆଜି ସେ ଜାଗାରେ ଠିଆ ହେଇ ନଥାନ୍ତା। ସେଇ ଯୋଉ ରାସ୍ତାଟା ଅଛି, ସେ ରାସ୍ତାରେ ଥିବା ମାଟି, ଯୋଉ ମାଟି ଉପରେ ଯୋଉ ରାସ୍ତାଟା ତିଆରି ହେଇଛି, ସେ ମାଟିଟା କାହାର? ସେ ମାଟିଟା ସେ ଗାଁ ଲୋକଙ୍କର। ସେ ଗାଁ ଲୋକମାନେ ହିଁ ସେ ମାଟିକୁ ସଂରକ୍ଷିତ କରିକି ରଖିଛନ୍ତି। ସେ ଗାଁ ଲୋକମାନେ ହିଁ ସେ ମାଟିକୁ ଜଗିକି ରଖିଛନ୍ତି, ଯାହା ଯୋଉ ମାଟି ଉପରେ ତମେ ରାସ୍ତା କଲ। ତାଙ୍କ ଟଙ୍କାରେ, ତାଙ୍କ ଟ୍ୟାକ୍ସ ଟଙ୍କାରେ ବା ତାଙ୍କ ଟଙ୍କାରେ ହିଁ ସେ ରାସ୍ତା ତିଆରି ହେଇଛି, ସିମେଣ୍ଟ କଂକ୍ରିଟର ରାସ୍ତା ତିଆରି ହେଇଛି। ଆଜି ତମେ ସେଇ ରାସ୍ତାରେ ଠିଆ ହେଇକି ସେଇ ରାସ୍ତାରେ ଲୋକଙ୍କୁ ପଚାରୁଛ କି ଯେତେବେଳକୁ ତୁମକୁ ଧାନ, ଚାଉଳ, କ୍ଷୀର, ବିସ୍କୁଟ ଦିଆହଉଛି, ସେତେବେଳେ ତମେ ତ ଆସିକି ନେଇଯାଉଛ, କୋଉ ରାସ୍ତାରେ ତମେ ଆସୁଛ? ଆଜି ତମେ ଗାଡି କାହିଁକି ଅଟକଉଛ? ତମେ ତାଙ୍କୁ ପ୍ରଶ୍ନ କରୁଛ। ମାଟି ଲୋକଙ୍କର, ମାଟି ଗାଁର ମାଟିରେ ତମେ ରାସ୍ତା କଲ, ରାସ୍ତା ବି କଲ, ଲୋକଙ୍କ ଟ୍ୟାକ୍ସ ଟଙ୍କାରେ ରାସ୍ତା କଲ, କିନ୍ତୁ ତମେ କ୍ୱେଶ୍ଚନ କରୁଛ ଏ ରାସ୍ତା ସରକାରଙ୍କର। ସରକାର କିଏ? ତ ସାଙ୍ଗମାନେ, ଆଜି ତ ଜମି ଅଧିଗ୍ରହଣ ହେଇନି। ଜମି ଅଧିଗ୍ରହଣ ନ ହେଇକି ଏତିକି ଜିନିଷ ସେ କହିପାରୁଛନ୍ତି। କାଲି ଜମି ଦେଇଦେଲା ପରେ ତମେ ତ ତାହେଲେ ଲୋକଙ୍କୁ କିଛି ମାନିବନି। ଆଜି ଗୋଟେ ଛୋଟ ଏତିକି ଜିନିଷରେ ଗୋଟେ ସ୍ତ୍ରୀ ଲୋକଙ୍କୁ ନେଇକି ତମେ ପୋଲିସ ଗାଡିରେ ବସେଇ ଦଉଛ, ଜୋର ଜବରଦସ୍ତ ବସେଇ ଦଉଛ। କାଲି ଯେତେବେଳକୁ ଜାଗା ସେମାନେ ଦେଇଦେବେ, ତାହେଲେ ତାପରେ ତ ତମେ ତାଙ୍କୁ ଟୋଟାଲି ଦେଖିବ ହିଁ ନାହିଁ। କଣ ତମର ଉଦ୍ଦେଶ୍ୟ କଣ? ପ୍ରଶାସନର ଉଦ୍ଦେଶ୍ୟ କଣ? ଯଦି ଏଇ କଥାକୁ ପ୍ରଶାସନ ଦୃଢ ଭାବରେ ନ ନେବେ, ଠିକ ଭାବରେ ପରିଚାଳନା ନ କରିବେ, ତାହେଲେ ଏଠି ଗୋଟେ ଏମିତି ବିବାଦୀୟ ସ୍ଥିତି କ୍ରିଏଟ ହେଇଯାଇପାରେ, ଯାହା ପାଇଁ କି ପ୍ରଶାସନ ହିଁ ଦାୟୀ ରହିବେ। କାରଣ ଏଠିକାର ସିଚୁଏସନ ଦେଖାଉଛି ଗୋଳମାଳିଆ ଦେଖାଉଛି। ୟା ଉପରେ ଆପଣଙ୍କର କଣ ମତ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଉଭୟ ସପକ୍ଷବାଦୀ ଏବଂ ଉଭୟ ବିପକ୍ଷବାଦୀ, ଯିଏ ବି ୟାକୁ ସପୋର୍ଟ କରୁଛନ୍ତି, ଯିଏ ବି ୟାକୁ ଅପୋଜ କରୁଛନ୍ତି, ନିଶ୍ଚିତ ଭାବରେ ଥରେ ନିରପେକ୍ଷ ଭାବରେ ଚିନ୍ତା କରନ୍ତୁ। ଆଜି ସେ ଗାଁର ପାଳି ପଡ଼ିଛି, କାଲି ତମ ଗାଁର ପାଳି ପଡ଼ିବ ନାହିଁ ତ? ଆଜି ସେ ଗାଁର ସ୍ତ୍ରୀ ଲୋକଙ୍କୁ ଉଠେଇକି ନିଆ ହେଇଛି ବା ନେବା ପାଇଁ ଚେଷ୍ଟା କରାହେଇଛି, କାଲି ତମ ଗାଁର ତମ ସ୍ତ୍ରୀ, ତମ ଛୁଆ ପିଲା, ତମ ବୁଢା ମା ମାଉସୀ ମାନଙ୍କର ପାଳି ପଡ଼ିବ ନାହିଁ ତ? ଥରେ ଭାବିବାର ବିଷୟ, ଥରେ ଚିନ୍ତନ କରିବାର ବିଷୟ। ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।